ବର୍ଷର ପୁଅକୁ ମାରିଛନ୍ତି। ଦୁନିଆ ଦେଖିବା ଆଗରୁ ତାକୁ ମାରିକି ନେଇଗଲେ। ମୋ ଭାଇ ତ ଆଉ ଫେରୁନାହିଁ।
କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଘର। କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ଏ ଭଉଣୀ, ଆଉ କହୁଛି, ଦୁନିଆ ଦେଖିବା ଆଗରୁ ମୋ ଭାଇକୁ ମାରିଦେଲେ। ମୋର ଗୋଟିଏ ବୋଲି ଭାଇ। କାଲିଠାରୁ ମୁଁ ଆଉ ତା ପାଟିରୁ ଦିଦି ଡାକ ଶୁଣିପାରୁନି। ଯେଉଁ କାନ୍ଧରେ ବାପାଙ୍କୁ ନେବା କଥା, ଆଜି ସେଇ କାନ୍ଧରେ ପୁଅର ଉଠିବ କୋକେଇ। ଗଣେଶ ପୂଜା ଭସାଣିରେ ଛୁରୀ ଭୁସି କଲବଲ କରି ମୋ ଭାଇକୁ ମାରିଦେଲେ। ଆଉ ପୁଅର ମୃତଦେହକୁ ଦେଖି ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ। ଧୈର୍ଯ୍ୟହରା ହୋଇପଡୁଛି ଏ ଭଉଣୀ। କାନ୍ଦି କାନ୍ଦି କହୁଛି, ଏ କଣ କଲୁରେ? ମୋର ଗୋଟିଏ ବୋଲି ଭାଇକୁ ମୋ ଠାରୁ ଆଜି ଛଡ଼ାଇ ନେଲୁ। ଆଉ ଏପଟେ ବାପାଙ୍କ ଆଖିରୁ ବୋହି ପଡୁଛି ଲୁହ। ପୁଅର ଶବକୁ ଏ ବାପା କାନ୍ଧରେ ନେବା କଥା ଭାବିଲା ବେଳକୁ ଛାତି ଫାଟି ପଡୁଛି। କେମିତି ବା ଏ ବାପା ଜଣଙ୍କ ଧୈର୍ଯ୍ୟକୁ ସମ୍ଭାଳିବେ? ଏ ଦୃଶ୍ୟକୁ ଦେଖି ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ। କଣ କରିଦେଲୁ ରେ ତୁ? ମୋ 16 ବର୍ଷର ଭାଇକୁ ଏମିତି କଲବଲ କରି ମାରିଦେଲୁ। ମତେ ଆଉ ଦିଦି ବୋଲି କିଏ ଡାକିବ? ମୋ ଭାଇ ମୋ ଡାକ ଆଉ ଶୁଣୁନି। ଏମିତି କେତେ କଣ କହି ଏ ଭଉଣୀ ଜଣକ କାନ୍ଦି କାନ୍ଦି ମାଟିରେ ଗଡ଼ି ଯାଉଛି। ମୋ ଭାଇ କେତେ ହସ ଖୁସିରେ ଗଣେଶ ଭସାଣିକୁ ଯାଇଥିଲା, କିନ୍ତୁ ଏଥର ଗଣେଶ ଭସାଣିରୁ ଆଉ ଘରକୁ ଫେରିଲାନି। ତାଙ୍କ ଜୀବନର ଶେଷ ଦିନ ହୋଇଗଲା ଏହି ଗଣେଶ ପୂଜା ଭସାଣି। ହଁ ଦର୍ଶକ ବନ୍ଧୁ, କଟକ ଜିଲ୍ଲା ଆଠଗଡ଼ ଗଣେଶ ଭସାଣିର ଛାତିଥରା ଭିଡିଓ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। ଆଉ ଟିକେ ଦେଖୁନାହାନ୍ତି, ନାଚ ଗୀତ ଚାଲିଥିବା ବେଳେ ହଠାତ୍ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହୋଇଛି ସଂଘର୍ଷ। ଆଉ ଏହାରି ଭିତରେ ସୂର୍ଯ୍ୟକାନ୍ତ ସାମଲ ଦୌଡ଼ି ଯାଇ ଗଣ୍ଡଗୋଳକୁ ରୋକିବାକୁ ଚେଷ୍ଟା କରୁଥିବା ସମୟରେ ସୂର୍ଯ୍ୟଙ୍କୁ ଛୁରୀ ଭୁସି ତାର ଜୀବନ ନେଇଗଲେ। ତେବେ ମୃତକ ଜଣକ ନାବାଳକ ହୋଇଥିବା ବେଳେ ତାଙ୍କ ନାଁ ହେଉଛି ସୂର୍ଯ୍ୟକାନ୍ତ ସାମଲ। ଆଉ ଭାଇର ଏଭଳି ମୃତଦେହକୁ ଦେଖି ଏ ଭଉଣୀ ଜଣକ କହୁଛି, ମୋ ଆଖିରୁ ଯେମିତି ଲୁହ ବୋହୁଛି, ସେମିତି ସେମାନଙ୍କ ଆଖିରୁ ବି ଲୁହ ବୋହୁ, ତାକୁ ଫାଶୀ ଦିଆଯାଉ।
ମେଢ଼ ପକେଇବାକୁ ଯାଇଥିଲେ, ଝଗଡ଼ା ହେଲାଠୁ ଯୋଉ ମାଡ଼ଗୋଳ ଲାଗି ଛୁରୀ ଭୁସିକି ମାରିଦେଲେ।
କୋଉଠିକି ଯାଇଥିଲା ବା?
ଗାଁ ଯୋଉ ଗାଁ ଭିତରକୁ ଯୋଉ ସେ ଆଉ ଜଣଙ୍କୁ ମାରୁଛି, ପାଣ ସାହି କହିଲେ ତମେ ପଛରେ ଯିବ, ଆମେ ଆଗରେ ଯିବୁ। ସେଇଥିପାଇଁକା ଝଗଡ଼ା ହେଲେ। ଏଇଠୁ ବମା ବିଶ୍ୱାଳ କହିଲା, ତମେ ପାଣ ସାହି ଛୁଆଙ୍କୁ ମାର। ସିଏ ଏଇଠୁ ମାଇଲେ।
କିଏ କିଏ ମାରିଲେ?
କୁଶିଆ ଗୌଡ଼ ପୁଅ ଆଉ ରାମ ଗୌଡ଼ ପୁଅ ଆଉ ଯୋଉ ଶଙ୍କରା ପରିଡ଼ା ପୁଅ।
ହଁ ଆଜ୍ଞା, ଆଠଗଡ଼ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଦୁରୁସିଆ ଗାଁର ଗଣେଶ ପୂଜା ଭସାଣି ସମୟରେ ଦୁରୁସିଆ ଗାଁର ଗୋପାଳ ସାହି ଓ ହରିଜନ ସାହିର ଗଣେଶ ଭସାଣି ଚାଲିଥିବା ବେଳେ ହଠାତ୍ ଦୁଇଟି ମେଢ଼ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଆଉ ଏହାପରେ ଦୁଇ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ମଧ୍ୟ ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଥିରେ 4 ଜଣ ଗୁରୁତର ହୋଇପଡ଼ିଛନ୍ତି। ସେମାନଙ୍କୁ ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ପ୍ରଥମେ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଏହାପରେ କଟକ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଦୁଃଖର ବିଷୟ ଯେ ସେଠାରେ ସୂର୍ଯ୍ୟକାନ୍ତଙ୍କର ମୃତ୍ୟୁ ହୋଇଛି। ଆଉ ପୁଅର ମୃତ୍ୟୁ ଖବର ଶୁଣି ଏ ପରିବାର ଲୋକେ ପୁରା ଭାଙ୍ଗି ପଡ଼ିଛନ୍ତି।
ମେଢ଼ ପ୍ରସେସନରେ ଯାଇଥିଲା।
କୋଉ କୋଉ ସାହି ମେଢ଼ କାଲି ପ୍ରସେସନ?
ସିଏ ରାଉତ ସାହି ମେଢ଼, ଆମ ହରିଜନ ସାହି ମେଢ଼।
ଗଣ୍ଡଗୋଳ କଣ ପାଇଁ ହେଲା?
ଗଣ୍ଡଗୋଳ, ତମେ ହରିଜନ ଲୋକ ପଛକୁ ରୁହ, ତମେ ଆଗରେ ଯାଇପାରିବନି।
ସେଠୁ?
ସେଥିପାଇଁକା ସେ ପିଲା 2 ଜଣଙ୍କୁ ମର୍ଡର କରିବାକୁ ଯାଉଥିଲେ। ସିଏ ଏ ପିଲା ଟ୍ରାକ୍ଟର ଉପରେ ବସିଥିଲା, ଦୌଡ଼ିକି ଗଲା, କାହିଁକି ମରାଧରା ହଉଛ, ବନ୍ଦ କରିବାରୁ ଆକୁ ମାରିଛି।
ଛୋଟିଆ ଛୋଟିଆ ଭଉଣୀକୁ ଛାଡ଼ି ଏ ଭାଇ ଚାଲିଗଲା ଆରପାରିକୁ। ଗାଁରେ ଖେଳିଯାଇଛି ଶୋକାକୁଳ ପରିବେଶ। ତେବେ ଏଠି ପ୍ରଶ୍ନ ଉଠୁଛି, ବିନା ଅନୁମତିରେ କେମିତି ଚାଲିଥିଲା ଭସାଣି? ଏହି ଘଟଣାରେ ଗାଁରେ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ପୋଲିସ 3 ଜଣଙ୍କୁ ଗିରଫ ରଖି ପଚରାଉଚରା କରୁଛି। କଟକ ଜିଲ୍ଲା ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମାରିଛନ୍ତି, 16 ବର୍ଷର ପୁଅକୁ ମାରିଛନ୍ତି। ଦୁନିଆ ଦେଖିବା ଆଗରୁ ତାକୁ ମାରିକି ନେଇଗଲେ।